ଚାଲ।
ଗାଡ଼ି।
ସମ୍ବଲପୁରୀ ଢାଟ ନାଇଁ ଆସେ? କେନ୍ତା ଶୁଣିବାର କଥା? ଆଜ୍ଞା ମାନଙ୍କର ଅନୁରୋଧ ଅଛି, ଗୌରାଙ୍ଗ ସନ୍ନ୍ୟାସ ବାବୁ, ଯେ ସନ୍ନ୍ୟାସ ବିଷୟରେ କେନ୍ତା ହିସାବରେ ଆଲୋଚନା ଅଛି, ଆର୍ ସନ୍ନ୍ୟାସ କେନ୍ତା କରି ସନ୍ନ୍ୟାସ ଗୀତ ଆସି ବାବୁ, ସେନ୍ତା ହିସାବରେ ଗୀତ ହଉଛେ ଭାଇ। ସନ୍ନ୍ୟାସ କେନ୍ତା ହିସାବରେ ସନ୍ନ୍ୟାସ ଯାଉଛି? ହଁ। ଯେତେବେଳେ ପୁଅ ଯଦି ସନ୍ନ୍ୟାସୀ ଯାଉଛେ, ହୃଦୟ କେନ୍ତା ଲାଗୁଥିବା? ହଁ। ଦେଖିଲା ଲୋକ ହୃଦୟ କେନ୍ତା ଲାଗୁଥିବା? ହଁ। ସେ ହିସାବରେ ଆଲୋଚନା ହେବା, ହଁ। ସେ ହିସାବରେ ଗୀତ ମାନେ ହଉଥିବାର ଅଛି ବାବୁ। ହଁ। କେନ୍ତା ଅଛି? ଦଧି ଭାଇ, ସର୍ବନାମ ହେଲେ ହବାର କଥା। ହଁ।
ବର୍ତ୍ତମାନ ହାତୀ ଧରିକି
ପାର କରବାର ଅଛି। ଚାଲ, ଚାଲ। ତ ଯେନ୍ତା ସେ ବାବୁ, ଆସୁଥିବାର କଥା ପହଲା ସନ୍ନ୍ୟାସ। ହଁ। ସନ୍ନ୍ୟାସ କାହାକୁ କୁହାଯାଏ? ସନ୍ନ୍ୟାସ କେତେ ଭାଗରେ ବିଭକ୍ତ? ହଁ। ଟିକେ ହଉଥିବାର ଅଛି ଠିକ ହିସାବରେ। ଆର୍ ହେନ୍ତି ତ ନାଇଁ ହେବାରେ, ଗୁଟେ କଥାରେ କହିଲେ, ସନ୍ନ୍ୟାସୀ 10 ପ୍ରକାର ରହିଲେ। ହଁ। କିନ୍ତୁ 10 ପ୍ରକାର କଥା ନାଇଁ କହିବାର। ସନ୍ନ୍ୟାସ ବିଭାଗ କେତେଟା? ହଁ। ଯେନ୍ତା ଗୃହସ୍ଥ, ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ ଏବଂ ସନ୍ନ୍ୟାସ। ହଁ। ସେନ୍ତା ସନ୍ନ୍ୟାସର ବିଭାଗ କେତେ ଗୋଟି? ଏବଂ କଣ କଣ ସେ ବିଭାଗ ମାନେ? ହଁ। ସେଟା ମୁଁ ତୁମକୁ କହୁଛେ। ହଁ। କହିଲେ କାଣା ବାବୁ? ହଁ। କଲି ଯୁଗର ଏକ ସନ୍ନ୍ୟାସୀ କଣ? ଆଚ୍ଛା। ଯେନ୍ତାକି ଗୌରଚନ୍ଦ୍ର ସନ୍ନ୍ୟାସୀ ହେଲେ। ହଁ।
ବାବୁରେ।
କଲି ଯୁଗର ସନ୍ନ୍ୟାସୀ ମନା। ଆରେ ବାବୁ, ସେଟା ଗୋଟେ କଥା ଅଛି। ହଁ। କାଣା ଅଛି ରେ, ଏଠି ଭାଗବତ ପଦେ ଲେଖା ଅଛି।
ଆଚ୍ଛା।
ଚାଲ।
ଗୋଟେ କଥା ଅଛି ଆମର।
ନାଇଁ, ନାଇଁ, ହଁ। ଇଆଡ଼େ ବିଷୟଟା ଦେବା କଥା, ସବୁ ଲେଖା ଦେବା হবে ବାବୁ। କେନ୍ତା କି ଆସେ ଶୁଣ ଥା। ହଁ। ଆରେ ହରି ଯାଉଥା ମୁହିଁ, ହରି ଅନ୍ୟ କେହି ନାହିଁ। ଏ ଗଳା ଥାଏ ନୁହେଁ, ମୋ ବିନୁ ଅନ୍ୟ କେହି ନାହିଁ। ଯେନ୍ଟା ଯାହା କରୁଛ ସବୁ ମୁଣ୍ଡ କରୁଛେ, ଆର୍ ମୁଣ୍ଡ ନାଇଁ ବି ପାଇଲେ ମୁଇଁ ବି ସେଟା ନାଇଁ ବୋଲି ସବୁ ବୁଝିଲେ? ହଁ, ହଁ। ଆର୍ କାହିଁ ଲାଗି ଲକ୍ଷଣ ନାଇଁ ନ, ଆର୍ କାହିଁ ଲାଗି ସନ୍ନ୍ୟାସ ନାଇଁ ହେଲେ କାହିଁ ଲାଗି ହେସନ୍? ହଁ। ସବୁ ହଉଛି ଭଗବାନଙ୍କର ଲୀଳା ବାବୁ। ହଁ। ତୋର କଥା ନୁହେଁ କି ମୋର କଥା ନୁହେଁ। ସବୁ ହଉଛି ଭଗବାନଙ୍କର ଲୀଳା। ହଁ। ତାରିପାରେ, ହଁ। ତାରିପାରେ। ସବୁ ତାର ଉପରେ କଥା ଅଛି। ହଁ। ହଁ। ସନ୍ନ୍ୟାସ କେନ୍ତା ନାଇଁ ହୁଏ, କାଁ ହେଲା ଯେ ନା ହଁ। ହଁ। ଏଇ ଗୋଟେ କଥା କେନ୍ତା ବାବା କହୁଛନ୍ତି ଯେ? ହଁ। ନାଇଁ ହୁଏ,
କାଣା ଗୋଟେ ତିନିଟା କହୁଥିଲେ ମାଲିକ ଆମର?
କାଣା ତିନିଟା?
ହଁ? କାଣା ତିନିଟା ଅକ୍ଷର କହୁଥିଲେ?
କାଣା କହୁଛ?
ତିନିଟା ଯୁଗ କାଣା କହୁଥିଲେ ମାଲିକ?
ନିଆନ ବାବୁ, ତମର ସେଟା ଶୁଣତ, ଆମେ ଜାନି।
ଏନ୍ତା କେନ୍ତା ଶୁଣିବି, ବାଦ୍ୟ ଶୁଣିବି।
ଚାଲ, ଚାଲ।
ମାଲିକ ଫାଲିକ ଲଢ଼େଇ ହେବା, ଏଟାକେ କେରେ ଲାଗି।
ହଁ, ହଁ, ହଁ। ତ କେନ୍ତା ସେ? ସଦାବେଳେ ହେନ୍ତା ହେଲେ ନାଇଁ ହେବାରେ ବାବୁ, କୀର୍ତ୍ତନ କୀର୍ତ୍ତନ ହିସାବରେ ଜାଣିନି। କେନ୍ତା କିନା ଶୁଣିବାର କଥା? ସନ୍ନ୍ୟାସ କାହାକୁ କୁହାଯାଏ?